ମାଲକାନଗିରି ରଚିଲା ଇତିହାସର ଆଉ ଏକ ପୃଷ୍ଠା। ପ୍ରଥମ ଥର ଭାର ଉତ୍ତୋଳନ ଚାମ୍ପିଅନସିପ୍ ପ୍ରତିଯୋଗିତା ହେଲା ଆରମ୍ଭ। ମହିଳା ବି ସାମିଲ ହେଲେ ପ୍ରତିଯୋଗିତାରେ। ଜିଲ୍ଲା ଇତିହାସରେ ଏକ ନୂତନ ଅଧ୍ୟାୟ ଯୋଡ଼ି ହେଲା ଭାର ଉତ୍ତୋଳନ। ପ୍ରତିଯୋଗୀ ସଂଖ୍ୟା 66 ଥିବାବେଳେ ମହିଳା ପ୍ରତିଯୋଗୀଙ୍କ ସଂଖ୍ୟା 10 ଅଛି। ଏହା ପ୍ରାୟ 15% ହୋଇଥିବାରୁ ଜିଲ୍ଲାରେ ମହିଳାଙ୍କ ଭାଗିଦାରୀ ଅତ୍ୟନ୍ତ ସ୍ୱାଗତଯୋଗ୍ୟ ରହିଛି ବୋଲି ପ୍ରତିଯୋଗିତା ପରିଚାଳକ ଶ୍ରୀ ସିଦ୍ଧାର୍ଥ ବେହେରା କହିଛନ୍ତି। ତେବେ ଖେଳକୁ ସମ୍ପୂର୍ଣ୍ଣ ପରିଚାଳନା କରିଥିଲେ ରାଜ୍ୟ ବିଜେତା ତଥା ବିଭିନ୍ନ କଳା କୌଶଳ ଏବଂ ଶାସ୍ତ୍ରଜ୍ଞ ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ବୈଭବ କୁମାର ତାଣ୍ଡି। ବର୍ତ୍ତମାନ ମାଲକାନଗିରି ଜିଲ୍ଲାରେ 2ଟି ସରକାରୀ ଏବଂ 9ଟି ବ୍ୟକ୍ତିଗତ ଭାର ଉତ୍ତୋଳନ କେନ୍ଦ୍ର ରହିଥିବା ଜଣାପଡ଼ିଛି।
ନମସ୍କାର, ମୋ ନାଁ ସିଦ୍ଧାର୍ଥ ଶଙ୍କର ବେହେରା। ଆମର ମାଲକାନଗିରି ଡିଷ୍ଟ୍ରିକ୍ଟରେ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଡିଷ୍ଟ୍ରିକ୍ଟର ଯେତେ ଆମର ଜିମ୍ ଅଛି ଆଉ ଲୋକାଲର ଆଥଲେଟ୍ ଅଛନ୍ତି, ଆମର ଷ୍ଟାଡ଼ିୟମ୍, ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ୍ ଜିମ୍କୁ ମିଶାଇ ଆମେ ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ଅର୍ଗାନାଇଜ୍ କରିଛୁ ଡିଷ୍ଟ୍ରିକ୍ଟ ପାୱାର ଲିଫ୍ଟିଂ କମ୍ପିଟିସନ୍। ତ ଏଥିରେ ମେନ୍, ଓମେନ୍ ଦୁଇଟା ଯାକ କାଟାଗୋରୀର ପାର୍ଟିସିପେଟ୍, ଟୋଟାଲ୍ 65 ପାର୍ଟିସିପେଟ୍ କରିଛନ୍ତି। ତା ଭିତରୁ ଝିଅ ପିଲା ଓନ୍ଲି ଲେଡ଼ିସ୍ ଓମେନ୍ସ ହିଁ ପାର୍ଟିସିପେଟ୍ ଅଛନ୍ତି 10 ଜଣ, ଆଉ ମେନ୍ସ ପାର୍ଟିସିପେଟ୍ ଅଛନ୍ତି 55 ଜଣ ମେନ୍ସ ପାର୍ଟିସିପେଟ୍ ଅଛନ୍ତି।
ଆଜ୍ଞା, ମୋ ନାଁ ହେଲା କେ ଶ୍ରୀନିବାସ ଦରା। ମୁଁ ଜଣେ ସରକାରୀ କର୍ମଚାରୀ। କର୍ମଚାରୀ ହେଇ ମଧ୍ୟ ମୋର ନିଜ ସରକାରୀ କାର୍ଯ୍ୟ ସରିଲା, ସମ୍ପାଦନ କରିସାରିଲା ପରେ ମୁଁ ଦିନକୁ 2 ଘଣ୍ଟା ଆଜକୁ ଦିନ ଦୀର୍ଘ 5 ବର୍ଷ ହେଲାଣି ସମୟ କାଢ଼ିକି ମୁଁ କରୁଛି। ମୁଁ କରିବା ପରେ ବହୁତ ଜଣ ଇନ୍ସପାୟାର ହେଇକି ମଧ୍ୟ ବହୁତ ଜଣ ମୋ ସାଙ୍ଗମାନେ ଆସି କରୁଛନ୍ତି ଆଉ ଅନ୍ୟମାନେ ବି କରୁଛନ୍ତି ଆସିକି। ଜିଲ୍ଲାରେ ଏଇଟା ପ୍ରଥମ କାର୍ଯ୍ୟକ୍ରମ ଥିଲା। ଜିଲ୍ଲା ଆରମ୍ଭରୁ କେବେ ହେଇନଥିଲା। ଜିଲ୍ଲାରେ ଏଇଟା ୱେଟ୍ ଲିଫ୍ଟିଂ କମ୍ପିଟିସନ୍ 2024 ପ୍ରଥମ ଥର ପାଇଁ ହେଇଥିଲା, ଯେଉଁଟାକି ରୟାଲ୍ ଫିଟନେସ୍ ଏଇଟା ହିଁ ଅର୍ଗାନାଇଜ୍ କରିଥିଲେ।
ମହିଳାମାନଙ୍କର 55 କେଜିରୁ କମ୍ କ୍ୟାଟାଗୋରୀରେ ମନୀଷା ମହାନ୍ତି, 65 କେଜିରୁ କମ୍ କ୍ୟାଟାଗୋରୀରେ ସିପ୍ରା ବିଶ୍ୱାସ ଏବଂ 65 କେଜିରୁ ଅଧିକ କ୍ୟାଟାଗୋରୀରେ ଉଷା ଶର୍ମା ପ୍ରଥମ ହୋଇଛନ୍ତି। ସେହିପରି ପୁରୁଷମାନଙ୍କର 60 କେଜିରୁ କମ୍ କ୍ୟାଟାଗୋରୀରେ କୁରବାନ ଅଲି ସର୍ଦ୍ଦାର, 70 କେଜିରୁ କମ୍ କ୍ୟାଟାଗୋରୀରେ ଅମୂଲ୍ୟ ପ୍ରିୟଦର୍ଶିନୀ କ୍ଷତ୍ରିୟ, 80 କେଜିରୁ କମ୍ କ୍ୟାଟାଗୋରୀରେ ବିଜେନ୍ଦ୍ର ବିହାରୀ ବାଘ, 90 କେଜିରୁ କମ୍ କ୍ୟାଟାଗୋରୀରେ ଶେଖ ଅବତାର ଏବଂ 90 କେଜିରୁ ଅଧିକ କ୍ୟାଟାଗୋରୀରେ ରଞ୍ଜନ ସାହୁ ପ୍ରଥମ ସ୍ଥାନ ଅଧିକାର କରି କୃତି ହାସଲ କରିଥିଲେ। ଏହି ଜିଲ୍ଲାସ୍ତରୀୟ ଭାର ଉତ୍ତୋଳନ ଚାମ୍ପିଅନସିପ୍ କାର୍ଯ୍ୟକ୍ରମରେ ଜିଲ୍ଲା କ୍ରୀଡ଼ା ଅଧିକାରୀ ମାଧବ ପାଙ୍ଗି, ଜିଲ୍ଲା ସାମ୍ବାଦିକ ସଂଘ ସଭାପତି ଶ୍ରୀ ଦେବବ୍ରତ ଦାସ, ଭାରତୀୟ କ୍ରିକେଟ ଟିମ୍ ମ୍ୟାନେଜର ଶ୍ରୀ ସତବୀର ସିଂ ରିୟାନ, ଜିଲ୍ଲା ବଣିକ ସଂଘ ସଭାପତି Shri Suresh Somani, Koraput power lifting Shri Satyapani, Asian bench press gold medalist Shri Baib Kumar Tandi ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିବା ସହିତ ପୁରସ୍କାର ବିତରଣ କରିଥିଲେ।
सर, मैं मैरिड हूँ। मैं रॉयल फिटनेस जिम में पार्टिसिपेट किया मैंने रॉयल फिटनेस जिम से। मैं अपनी वेट कम करने के लिए, वेट लॉस के लिए मैंने पार्टिसिपेट किया, लेकिन मैंने देखा कि सब इधर ऐसे पावर लिफ्टिंग, डेड लिफ्टिंग ये चैंपियन पार्टिसिपेट करने के लिए, तो मेरे को भी लगा कि मैं जितना वेट हो सके, ऐसा नहीं कि मेरे को प्राइज़ लेना है।
ମୁଁ ମାଲକାନଗିରି ଜିଲ୍ଲାର ମାଥିଲି ଶିକ୍ଷକ ରୂପେ କାର୍ଯ୍ୟ କରୁଥିଲି। ଆଉ ମୋତେ ଇନଭାଇଟେସନ୍ ଆସିଲା ଯେ ଏଇ ମାଲକାନଗିରିରେ ପାୱାର ଲିଫ୍ଟିଂ କମ୍ପିଟିସନ୍ ହେଉଛି। ତେଣୁ ମୁଁ ଏଇଠୁ ଆସିଲି, ଦେଖିଲି, ବହୁତ ଖୁସି ଲାଗିଲା। ଏଠାରେ 66 ଜଣ ପ୍ରତିଯୋଗିତା ଭାଗ ନେଇଥିଲେ, ପୁଅ ଝିଅ, ପୁଅ ଆଉ ଝିଅମାନେ ମିଶିକି। ମୁଁ ବହୁତ ଖୁସି ହେଲି। ମୁଁ ତ ଷ୍ଟେଟ୍ ତିନିଥର ଖେଳିଲିଣି, ନ୍ୟାସନାଲ୍ ମଧ୍ୟ ଦୁଇଥର ଖେଳିଲିଣି। ବର୍ତ୍ତମାନ ମୁଁ ଇଣ୍ଟରନ୍ୟାସନାଲ୍ ଖେଳିବାକୁ ଯାଉଛି। ଆଉ ସାଉଥ୍ ଆଫ୍ରିକା ସନ୍ ସିଟିରେ ଅକ୍ଟୋବର 3ରୁ 14 ଭିତରେ ଗେମ୍ ହେବ। ଆଉ ଏଠିକି ଆସି ମୁଁ ଦେଖିଲି, ବହୁତ ଖୁସି ହେଲି ଯେ ମାଲକାନଗିରି ଭଳିଆ ଜିଲ୍ଲାରେ ପିଲାମାନେ ବାହାରିଛନ୍ତି ଆଉ ସେମାନଙ୍କ ମୁଁ କିଛି ଇନ୍ସପିରେସନ୍ କରିବା ପାଇଁ ବୋଲି କିଛି ଆସିଲି।
ମୋ ନାଁ କୁରବାନ ଅଲି ସର୍ଦାର। ଗତକାଲି ଡିଷ୍ଟ୍ରିକ୍ଟରେ ଫାର୍ଷ୍ଟ ଟାଇମ୍ ଗୋଟେ ୱେଟ୍ ଲିଫ୍ଟିଂ କମ୍ପିଟିସନ୍ ଆରମ୍ଭ ହୋଇଥିଲା। ସେଥିରେ ଆମେ ସବୁ 60-70 କ୍ୟାଣ୍ଡିଡେଟ୍ ପାର୍ଟିସିପେଟ୍ କରିଥିଲେ। ସେଥିରେ ମୋ କ୍ୟାଟେଗୋରୀରେ ବିଲୋ 60ରେ ମୁଁ ଫାର୍ଷ୍ଟ ଆସିଛି ଆଉ ଓଭରଅଲ୍ରେ ମୁଁ ସ୍କ୍ୱାଟ୍ 152 ଦେଇଛି ଆଉ ଡେଡ଼ଲିଫ୍ଟରେ ମୋର 170 ଫେଲ୍ ହେଇଯାଇଥିଲା। ସେଇଟା ମୁଁ ଆଗାମୀ ଦିନରେ ଭଲ କରିବାକୁ ଚେଷ୍ଟା କରିବି ଆଉ ଷ୍ଟେଟ୍ ଖେଳ, ଷ୍ଟେଟ୍ରୁ ନ୍ୟାସନାଲ୍ ଖେଳିବାକୁ ଟ୍ରାଏ।
ଧନ୍ୟବାଦ।
ମୁଁ ଗୋଟେ ମ୍ୟାରେଡ଼୍ ଲେଡ଼ି, ମୋର ଦୁଇଟା ଛୁଆ ଅଛନ୍ତି। ସେକେଣ୍ଡ ପ୍ରେଗନେନ୍ସି ପରେ ମୋର ୱେଟ୍ ଗେନ୍ ବହୁତ ହେଇଯାଇଥିଲା। ତ ମୁଁ ଫାଷ୍ଟ ଜିମ୍ ଜଏନ୍ କଲି ସାର୍ ୱେଟ୍ ଲସ୍ ପାଇଁ। ତ ଆଜିକା ଡେଟ୍ରେ ୱେଟ୍ ଲସ୍ ନିହାତି ସାର୍ ଜରୁରୀ, ଯେଉଁଟାକି ଲାଇଫ୍ ଟାଇମ୍ ଫିଟନେସ୍ ପାଇଁ। ତ ଯେହେତୁ ମାଲକାନଗିରି ଫାଷ୍ଟ ଟାଇମ୍ ଗୋଟେ ଅର୍ଗାନାଇଜ୍ କରିଥିଲେ ପାୱାର ଲିଫ୍ଟିଂ, ତ ସେଇଥିରେ ପାର୍ଟିସିପେଟ୍ କଲି ସାର୍। ମେ ବି ମୁଁ ଜିତିବି ହାରିବି ସେଇଟା ନଥିଲା, ପାର୍ଟିସିପେଟ୍ ଫାଷ୍ଟ ଟାଇମ୍ କଲି ଯେ ଯେହେତୁ ମୋତେ ଦେଖି ଆଉ 5 ଜଣ ଆସିପାରିବେ next time. Sir, total ladies 10 ଜଣ ଥିଲେ, ଆଉ ସେଇଥିରେ 2 ଜଣ ହିଁ ଆମେ ମ୍ୟାରେଡ଼୍ ଥିଲୁ, ବାକି ସବୁ ଅନମ୍ୟାରେଡ଼୍ ଲେଡ଼ିଜ୍ ଯାକ ସବୁ ଥିଲେ, ଝିଅ ଯାକ।
ମାଲକାନଗିରିରୁ ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।